ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ଜିନ୍ସ ଟି ସାର୍ଟ ମନା। 10 ବର୍ଷରୁ ଅଧିକ ଝିଅ ପିନ୍ଧିବେ ଶାଢ଼ୀ, ନଚେତ୍ ଶାଲୱର କମିଜ୍। ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ କିମ୍ବା ସାର୍ଟ ପ୍ୟାଣ୍ଟ ପିନ୍ଧି ଶ୍ରୀମନ୍ଦିରକୁ ଯାଇପାରିବେନି ଝିଅ। ପୁରୁଷମାନଙ୍କ ପାଇଁ ରହିଛି ଧୋତି କୁର୍ତ୍ତା, ପାଇଜାମା, ଚୁଡ଼ଦାର ଏବଂ ଗାମୁଛା। ଶ୍ରୀମନ୍ଦିରରେ ଏମିତି ଡ୍ରେସ୍ କୋଡ୍ ପାଇଁ ପ୍ରସ୍ତାବ ଦେଇଛନ୍ତି ଷ୍ଟେଟ୍ ଲ କମିଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁମାନେ କିଭଳି ଶାଳୀନତା ପୋଷାକ ପିନ୍ଧିଯିବେ, ଏଥିପାଇଁ ଷ୍ଟେଟ୍ ଲ କମିଶନ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଛି। 1955 ମସିହାର ଶ୍ରୀ ଜଗନ୍ନାଥ ମନ୍ଦିର ନିୟମରେ ପରିବର୍ତ୍ତନ ଆଣି ଏକ ବାଧ୍ୟତାମୂଳକ ଡ୍ରେସ୍ କୋଡ୍ ଲାଗୁ କରିବାକୁ ବ୍ୟବସ୍ଥା ହୋଇଛି। ଖୁବ୍ଶୀଘ୍ର ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ କରାଯିବ। ତେବେ ଏହା ପୂର୍ବରୁ 2024 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଶାଳୀନତା ଭାବେ ପୋଷାକ ପିନ୍ଧିନଥିବା ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ନିଷେଧ ପାଇଁ ପ୍ରସ୍ତାବ ଦେଇଥିଲେ। କିଛିଦିନ ପାଇଁ ସିଂହଦ୍ୱାର ସମ୍ମୁଖରେ ପୁରୁଷ ମହିଳା ଭକ୍ତଙ୍କୁ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଇଥିଲା। ହେଲେ ତାହା କାର୍ଯ୍ୟକ୍ଷମ ହୋଇପାରିନଥିଲା। ଏବେ ପୁଣି ଲ କମିଶନ ଏହି ପ୍ରସ୍ତାବ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଭକ୍ତଙ୍କ ଡ୍ରେସ୍ କୋଡ୍ ସମ୍ପର୍କରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଆଶା କରାଯାଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.